କାଲି ଆମେ ମନ୍ଦିର ଯାଇଥିଲୁ। ମନ୍ଦିର ଆସିବା ବେଳେ 7ଟା 7:30 ସମୟରେ 4-5 ଜଣ ଯୁବକ ଆସିଥିଲେ, ମାନେ ପଛରେ ଆସୁଛନ୍ତି ଗାଡ଼ି ନେଇକି। ଆମେ ଆଉ ଦେଖିନୁ, ସିଧା ଆସୁଛୁ। ମୁଁ ଲାଇଟ୍ ପକେଇକି ଫୋନରେ ଆସୁଥିଲି ଆଉ ମୋ ପର୍ସଟା ଏପଟେ ଡାହାଣ ହାତରେ ହିଁ ସବୁ ଧରିଥିଲି ଆଉ ମୋ ଚେନ୍ଟା ବେକରେ ଥିଲା। ସେ ପଛ ଆଡ଼ୁ ହିଁ ଆସିକି ମୋ ଚେନ୍ଟା ଆଉ ମୋ ପର୍ସଟା ମାନେ ଭିଡ଼ି ନେଇଗଲା। ଫୋନ୍ଟାକୁ ନେବାକୁ ଚାହୁଁଥିଲା, ହେଲେ ଓନିଟାକୁ ମାନେ ମୋର ଭିଡ଼ି ଦେଇକି ପୁରା ଜୋରରେ ପଳେଇଲା, ଫୋନ୍ଟା ନେଇପାରିଲାନି। ସେ ପୁଣି ରିଟର୍ଣ୍ଣ ପୁଣି ଆସିକି ମୋରି ଆଡ଼ିକି ଗାଡ଼ି ଆଣିକି ସେ ପୁଣି ସେ ଫୋନ୍ଟା ନେବାକୁ ହିଁ ଚାହୁଁଥିଲା, ନେଇପାରିଲାନି। ଯେମିତି ଭାଷା ଗାଳିଗୁଲଜ କରିକି ଏମିତି ପଳେଇଲା। ତାପରେ ଆମ ଗାଁରେ ଜଣେ ଭାଇ ଆସୁଥିଲେ, ତାଙ୍କୁ ସେଇଠୁ ସବୁ କଥା କହିଲୁ। ସେ କହିଲେ, ଝିଅମାନେ ଏଠି ଠିଆ ହେଇଥାଅ, ମୁଁ ଆସେ ବୁଝିକି ଯାଉଥିଲା ଦେଖିକି ଆସେ। ସେ ସେଇଠୁ ଆସିଲେ, ପାଇଲେନି। ମୋ ବାପା ମାଆଙ୍କୁ ଫୋନ୍ କରିଦେଇଥିଲେ, ମୋ ବଡ଼ ଦିଦି ଫୋନ୍ କରିଦେଇଥିଲା, ମୋ ବାବା ବୋଉ ବି ସେତେବେଳକୁ ଆସିଯାଇଥିଲେ। ତାପରେ ସମସ୍ତେ ସେଇଠୁ ମୋ ଭାଇମାନେ ବି ଯାଇଥିଲେ। ସମସ୍ତେ ସେଇଠୁ ମାନେ ଗହଳ ହେଇଥିଲା ଯେମିତି ଦେଖିଲେ, ସେ ଦୁଇଟା ଟୋକା ପୁଣି ଆଉଥରେ ରିଟର୍ଣ୍ଣ ଆସିଛନ୍ତି। ସେ ଦୁଇଟା ଟୋକା ଆସିକି ଜୋରରେ ଗାଡ଼ି ନେଇକି ପଳାଉଥିଲେ। ସେଇ ସମୟରେ ଗୋଟେ ଛୋଟ ପିଲାଟେ ସାଇକେଲଟେ ମାନେ ମାଡ଼ କରିଦେଲେ। ମାଡ଼ କରିଦେବାରୁ ସେ ଗାଡ଼ିଟା ପଡ଼ିଗଲା। ପଡ଼ିଯିବାରୁ ତାଙ୍କର ଖଣ୍ଡିଆ ଖାବରା ହେଇଗଲା ସେ ପିଲାଙ୍କର। ତାପରେ ମୋ ଭାଇମାନେ ସେ ଦୁଇଟା ଟୋକାଙ୍କୁ ଏଇଠିକି ଆଣିଥିଲେ, ଆମ ଗାଁଠିକି ଆଣିଥିଲେ। ତାପରେ ଥାନାକୁ ତାଙ୍କୁ ଦିଆହେଲା।